ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଆମର ଗୋଟେ ସାଙ୍ଗ ଘରକୁ। ଏନା
ପହଞ୍ଚିଗଲେଣି। ଏଇଟା ତାଙ୍କ ରାସ୍ତା, ଏଠି ତାଙ୍କ ରାସ୍ତାରେ ଗୋରୁ ସଫା ହେଇଛି।
ଏଇଟା ତାଙ୍କ ରାସ୍ତା। ଏପଟେ ତାଙ୍କୁ ଏତେ ଧାନ ଶୁଖେଇଛନ୍ତି। ଏଇଟା ତାଙ୍କ କେନାଲ। ତାଙ୍କ ଘରକୁ ଏତେ ବଡ଼।
ଆମ ଘର ଖାଲି
ଏଇଟା ତାଙ୍କର ଗାଡ଼ି। ବାପା, ଶ୍ୱଶୁର, ବଡ଼ ବାପା, ଯାହା ବି ହଉ।
ଧାନ ପାଇଁ ନବ ତ?
ହଁ,
ତମେ ନେଲା ବେଳେ ସେତିକି ଖର୍ଚ୍ଚ ହେଇଯାଇଥିବ। ଯଶୀପୁର କିରେ ନବ ବସରେ?
ବସରେ ନେବି। ଆମେ ପହଞ୍ଚିଗଲୁ ତାଙ୍କ ଘରେ।
ବସ୍ ବାଲା ବି ଉଠେଇ ଦବ ତୁମକୁ।
ଦେଖନ୍ତୁ, ଖାଲି ଏଇଠି ଗୋଟେ ସେ ଗ୍ୟାରେଜରେ ବି ଏତିକି ଜିନିଷ ନଥିବ, ତାଙ୍କ ଘରେ ଯେଉଁ ଜିନିଷ ଅଛି।
ବୁଲେଟ
ମୋ ଶାଶୁ ଆସୁ ଆସୁ ବୁଲେଟ୍ ଚଢ଼ିଗଲାଣି।
ଦେଖୁଛନ୍ତି, ଏ ଚଢେଇ ମାନେ ଦୁଇ କରିଦେଇଛନ୍ତି।
ମୋ ଶାଶୁ ଆସୁ ଆସୁ ବୁଲେଟ୍ ଚଢ଼ିଗଲା, ଦେଖନ୍ତୁ।
ପଡିବ ସାନ ଛୁଆ, ତ ଗୋଡ ହାତ ଭାଙ୍ଗିଯିବ। ଆମକୁ ଦେଖିକି ଚାଲି ଆସିବା।
ଏ ଦେଖନ୍ତୁ, ତାଙ୍କର ଧାନ କେତେ ଅଛି। ଏଇଟା ସବୁ ଧାନ ନା ଚାଉଳ ଅଧା ଧାନ?
ଧାନ ସବୁ ଏଠି ସେଇଠି ଗଦା କରିଛି, ସେଇଠି ଦେଖିଲ କେତେ, ସେଇଠି ବି ଗଦା କରିଛି ଶୁଖେଇ।
ହଁ, ସବୁଆଡ଼େ ଗଦା କରିଛନ୍ତି। ତାଙ୍କର ଧାନର ଲକ୍ଷ୍ମୀ ପୁରା ଭର୍ତ୍ତି ଯାଇଛନ୍ତି। ଆମେ ଯାଉଛୁ ତାଙ୍କର ଗୋଟେ ବଢ଼ିଆ ଜାଗାକୁ। ଏବେ ତା ଦିଦିଙ୍କର ଧାନ ସବୁ ଝଡ଼ା ହଉଛି। ଏଠି ମେସିନ୍ ଅଛି ତାଙ୍କର। କେତେ ଜଣ ଭାଇ ଭଉଣୀ ସବୁ ଲାଗି ଯାଇଛନ୍ତି। ଆଉ ଏତିକି ସବୁ ଧାନ ଅଛି। ଆମକୁ ସେଇଠି କାମ ଦେଲେନି। ଆମକୁ କହିଲେ କଣ ନା ତୁମେ
ମୋ ବୋଉକୁ ଏଠି ମାରିକି ପକେଇଦେବା।
ଏ ଭାଇ, ଶୁଣନ୍ତୁ, ମୋ ଶାଶୁ କ'ଣ କହୁଛି। ଯେବେ ତାର ମନ ହବ, ମୋତେ ସିଏ ମାରିକି ପକେଇଦବ ଏଇଠି।
ଆମକୁ ରଗେଇଲେ ଦିବୁଢି।
ସେ କାଲି କହିଥିଲା ମୋତେ ତାଙ୍କ ପୁଅଠୁ ଡିଭୋର୍ସ କରେଇଦେବେ। ଆଜି କହୁଛି ଯେବେ ମନ ହବ ମୋତେ ମାରିଦେବେ। ତାହେଲେ ଆପଣମାନେ କୁହନ୍ତୁ, ମୁଁ ଏଠି ରହିବି ତାଙ୍କ ଘରେ ନା ରହିବିନି? ଏଇଟା ଆତ।
ସକାଳୁ ମୋ ଫୋନ ଯାଇଛି, ଏବେ ତମ
ଏ ମା, ଇଏ ପାଚି ଯାଇଛି, ପାଚି ଯାଇଛି, ପାଚି ଯାଇଛି।
ଆଣ ଆଣ, ଖାଇଦେବା।
ତ ଦିଅ।
ପାଣି ଆଣ। ତୁମେ ଏତେ ପରିବା ଲଗେଇ, ଏତେ ପରିବା, ଏତେ ଫଳ ଦ୍ୱାରା ଲଗେଇ।
ପାଚିଛି।
ସତରେ ପାଚିଛି।
ଏ ହେ, ମୁଁ ଦେଖେଇଦେଲି। ଏ ବୁଢ଼ୀ ଦିଟା ଖାଇଦେବେ ଏବେ।
ମୁଁ ଖାଇବିନି, ମତେ ଥଣ୍ଡା ହେଇଛି, ଖାଇବିନି।
ନା, ମୁଁ ଖାଇବି, ମୁଁ ଆତ ଖାଇବିନି।
ନିଅ।
ସେପଟେ କମଳା ଦେଖନ୍ତୁ, ଆମର ପାପୁନ ଭାଇ ଲୁଚେଇକି ରଖିଦେଇଛନ୍ତି। ଏମାନେ ଆସିଲେ ଖାଇଦେବେ।
ନା ବେ, ଆମ ପାଇଁ ରଖା ହେଇଛି।
ନା ମାଟିରେ ଏବେ ମୋ ନା ଉଡ଼େଇବନି ଆଉ।
ନା, ଏଟା ବିକ୍ରି କରାହେବ, ଏଟା ଆଉ ଉଡା ଉଡି ନାହିଁ।
ଓହୋ, ନା। ଶାଶୁ, ମୋ ଚପଲ ଟିକେ ପାଖ।
ଶାଶୁ ମନେ ପଡ଼ିଲା।
ଜୋତାକୁ କେନେ ତୁମେ ଏମିତି ଗୋଡ଼ରେ ଇଏ କରୁଛ?
ତମେ ଜୁତା ପିନ୍ଧନି। ଆଉ ବାଲ୍ଟି ଦେଲେ ଆମେ ଉପକାର ହବ, ପାଣି ପତ୍ର।
ଉପରକୁ ଛାଟିବନି, ଆଗରେ କହିଦଉଛି, ଗତକାଲି ମୁଁ କାମ କରିଛି।
ଦିଅ ଦିଅ, ସେଇଠି ଝାଡୁଟା ଦିଅ।
ଦିଅ ଦିଅ, ସେ ଝାଡ଼ୁଟା ଦିଅ, ପାଣି ପଡ଼ିଗଲା।
ଝାଡୁ ନେଇକି ଆଇଛନ୍ତି।
ରୁହନା, କେତେବେଳେ ତୁମେ ଶୁଖଉଛ?
ଏଠି ଆଉ କାମ କିଛି।
ମଣିଷ ରହିବେ ଏଠି।
ତୁମେ ଶୋଇବ ଆଜି, ତୁମେ ସେଇଠି, ତୁମେ ମଝିରେ, ତୁମେ ସମୟ ମୋବାଇଲ ଚଲେଇବା।
ହଁ, ଏତିକି ହେଇଯିବ, ଏତିକି ଏତିକି ହେଇଯିବ, ଏତିକି ସାଙ୍ଗେ ଯାଅ।
ଜାଣିଛ ନା, ମୁଁ ଏପଟେ ଦେଇ ସାରିଲି।
ଦାଦ ଦେଇଛୁ।
ଭଲ ଦେଇଛି।
ଆଉ ଥରେ ମୁଁ କାନ୍ଥ ନେସିନି, ତଳ ନେସିଛେ ହେଲେ ମୋ ମା
ଏ ଭାଇ।
ତାପରେ ପାଣି ଦେଇକି ଆକୁ ପ୍ଲେନ୍ କରିଦବ।
ଏପଟେ ଆମର ମାଉସୀ ଶାଶୁ ପିଣ୍ଡା ଲେସୁଛନ୍ତି।
ୟେସ୍।
ଜାଣିଛ ନା ତୁମେ ଟ୍ରାଏ କରୁଛ?
ନା, ଜାଣିଛି, ମୁଁ ନେସେ ହେଲା ଘରେ।
ଜାଣିଛ। ଏପଟେ ମୋ ଶାଶୁ ବାଛୁଛନ୍ତି। କିସ ବାଛୁଛନ୍ତି ତାକୁ ଜଣା।
କିସଟା ଦେଲେ?
ମୋଟାରେ ଟିକେ କର, ତାରଟା ଟିକେ
ହଁ, କରୁଛି। ଆଉ ଦିଟା ହାତ ବାହାରୁ ମୋର।
ର ମୋ ଝିଅର ମୋଟାରେ କର, ର ପୂଜା ଦିଦି।
ଭଗବାନ ମତେ ଦିଟା ହାତ କେନେ ଦେଲ?
କ୍ଷୀରବାଲା ଆସୁ କି ନ ଆସୁ, କ୍ଷୀର ଆଉ ହର୍ଲିକ୍ସର
ଆସୁ କି ନ ଆସୁ।
ସିଲି ଦିଦି ଆମର କ୍ଷୀର ଦବ।
ପୁଷ୍ଟିରେ ଭରା ଗ୍ଲାସ୍।
ଶାଶୁ ଆଉ ବୋହୂ ମଧ୍ୟରେ ଝଗଡ଼ା ଚାଲିଛି।
ୱାଓ, ବଢିଆ ଗଛ ଲାଗିଛି। ଏ ଛେଳି ମାନଙ୍କ ପାଖକୁ ଯେତେ ଭଲ କଲେ ବି କିଛି ରହିବନି। ଗୋଟେ ଦିନରେ ସେମାନେ ଦେବେ।
ଇଏ ଦେଖନ୍ତୁ ଆମ ରଞ୍ଜିତା ଦିଦିଙ୍କର ଛେଳି। ଏ ଭାଇ, ଏତିକି ଛେଳି ଛେଳି।
ଭିତରେ ପଶିଗଲେ।
ଏଇ ସେ କବାଟ ଖୋଲି ଦଉଛି ଦେଖ।
କବାଟ ଲଗା ହେଇଛି। ତମେ ନିଜେ ଏଇ ବାଉଁଶଟା ଏଠି କେଞ୍ଚି ଦବନି ହେଲା, ଏତେ ବଡ ଟେଙ୍ଗା ବୋହିଛ।
ଏଇ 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 କାଢ, ଚାଲ
ସେଇଟା ବଡ ହେଇଯାଇଛି। ହେଇଟା ଦେଖ, ହେଇଟା ଦେଖ, ସେଇଟା ସାନ।
ଚାଲ। ମା ଛେଳି ଇଏ।
ନା ରହିବ ନା ଇଏ ଭିତରେ ଥିଲା ଏଇଟା।
ଆରେ ସେଇ ଭିତରେ ଯଦି ଥିଲା ଯେ ଖାଉଥିଲା ନି, କୁଆଡେ ଗଲା?
ସେଇଟା କୁଆଡେ
ଇଏ ହେଲା ଡନ୍। ୟା ନା କଣ କହିଲ?
ନା, ଇଏ ତ ବଡ ଥିଲା।
ଏ ଡନ୍ ର ନା। ଏ ଟାଇଗର, ଏପଟେ ଅନେଇଲୁ ଟିକେ, ଅନା ଅନା। ଏ ଭାଇ,
ଏ ଭାଇ, ସରୁନାହାନ୍ତି, ଛେଳି କେତେ ଅଛନ୍ତି?
ତ ଦବ ରହ ତ, ସେଲ୍ଫି ଷ୍ଟିକ୍ ଆଉ ତା ଫୋନ
ଘୁଷୁରା ପରେ।
Tiger, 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 ମତେ ଚିହ୍ନି ପାରୁଛୁ ନା?
ପଡିଥିବ। ଦବ, ହଁ, ନା ଦବ ତମେ।
ତମ ଇଏ କାକା ଶ୍ୱଶୁର ସେ।
ଏଇ ଦେଖ, ଇସ୍, ଏ ଟାଇଗର।
ହଁ ହଁ, ସେ କମଳା ଖାଇ ଦଉଛି ନା କିସ? ସେଠି କିସ କରୁଛି ସେ ଯାଇ?
କମଳା ଗଛରେ ଯାଇକି ସେମାନେ ଦି ଜଣ କିସ ହଉଛନ୍ତି।
ପତ୍ର ଖାଉଛି, ତା ଖଟ ଭାଙ୍ଗି ଯାଇଛି।
ଆର ଏଇ ଧଳା ଛେଳିର ନାଁ ହଉଛି କେମେଲ। କେମେଲ କହିଲ ନା? ୟା ନା କେମେଲ। ରେବିଟ୍ ହେଲା ଏଇଟା ହଉଛି ରେବିଟ୍।
ଏଇ ସାଇଡ୍ ଏଇଟା।
ଇଏ ହଉଛି ଟାଇଗର। କେମିତି ଗୋଟେ ଛେଳିକୁ ଏତେ ବଡ ଠେଙ୍ଗାରେ ମାରୁଛି, ଏତେ ବଡ ଠେଙ୍ଗାରେ ମାରୁଛି, ମରିଯିବନି?
ତମ ପାଇଁ ତ କରୁଛି ଏତିକି ସବୁ ଯେ ସେ କିଛି କରିବନି ବୋଲି।
ରେବିଟ୍। ଏ ନାଲି ଛେଳିକୁ ରେବିଟ୍ କେନେ ଦେଲ? ଏ କିସ?
ଏ ସାଙ୍ଗ ହଉନି କାହା ସାଙ୍ଗରେ?
ଟିକେ
କଥା ହଉ ତା ସାଙ୍ଗରେ।
ଲକ୍ଷ୍ମୀ ଏଠି ଲକ୍ଷ୍ମୀ ପାଦ ପକେଇ ଦେଇଛି, ଉଠିଗଲା, ଶୁଖିନି।
କେଜାଣି ଭୁଲିଗଲି।
ତା ନାଁ ଏ ମା, ତା କାନ ଦେଖ, କାନ। ଏ ଭଗବାନ, ତ କାନ ନା ଏଇଟା କିସ କୁଲା?
ଭାଉଜ, ୟାର ନାମ କିସ? ଏଇ ଯୋଉ ଧଳା କାନ, ଏଇଟା
ଖୋଲା ବାଲା ଖାନା।
ମାଣିକ ନାଇଁ କହ।
ତମେ ଗୋଟେ ଖାତାରେ ନାଁ ଲେଖିବ, ଡେଲି ଆଟେଣ୍ଡାନ୍ସ ପକେଇବ।
ସେଇଠୁ ଷ୍ଟାର୍ଟ ହେଲା, ଆସିକି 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 ଏଇଠି ଖତମ। ଆଉ 2 ମିନିଟ୍ରେ ସାରିଦେବେ।
ଯାଉଛୁ, ବାଏ ବାଏ, ଟାଟା।
Bye bye.
Bye bye, କାଲି ଦେଖା।
Bye bye.
ଏପଟେ ଦେଖନ୍ତୁ, ମୋ ଶାଶୁ, ମାଉସୀ ଶାଶୁ ପୁରା କାମରେ ଲାଗି ପଡ଼ିଛନ୍ତି।
ରୁହ, ଏଠି ଗୁଡି ଅଛି।
ଆଉ 2 ମିନିଟ୍ରେ ସାରିଦେବେ। ଆଉ କେତେ ମିନିଟ୍ ଲାଗିବ ତମକୁ?
ଆଉଲେ ଆଉ ବହୁତ କମ ମିନିଟ।
କମ ମିନିଟ୍ ମାନେ
ଦେଖିବ, ତମେ ହିସାବ କରିଥାଅ।
ତାର ହିସାବ ନାହିଁ।
ନାଇଁ।
ଏପଟେ ଆମର ଟାଇଗର ବାବୁ ପୁରା ଶାନ୍ତ ଅବସ୍ଥାରେ ପୁରା ବସିଛନ୍ତି। ଏଇନା ମେ ନାହିଁ।